ହଲ୍ଲା କରି ଦାଣ୍ଡ ପିଣ୍ଡାରେ ବସିଛନ୍ତି ଏବେ ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି, କେମିତି ହାତରେ କୁରାଢ଼ି କଟୁରୀ ଧରି ଚିତ୍କାର କରି ଉଠୁଛନ୍ତି। ପୋଲିସ ବାବୁ ଯେତେ ବୁଝାଇଲେ ମଧ୍ୟ କାହାରି କଥାକୁ ଶୁଣୁନାହାନ୍ତି। ଏବେ ଗାଁ ଲୋକେ ରାଗ ତମତମ ହୋଇ ମାରିବାକୁ ଖାଲି ଗୋଡ଼େଇ ଆସୁଛନ୍ତି। ତେବେ ଶହ ଶହ ଲୋକଙ୍କ ମନରେ ଏତେ ରାଗକୁ ଦେଖି ଏବେ ଆଶ୍ଚର୍ଯ୍ୟ ହୋଇଛି ପୋଲିସ। ତେବେ ଗାଁ ଲୋକଙ୍କର ଏଭଳି ଉତ୍ତ୍ୟକ୍ତ ଚେହେରା ପଛର କାହାଣୀ ଜାଣିଲେ ଆପଣ ମଧ୍ୟ ରାଗି ଉଠିବେ। ଆଉ ବନ କର୍ମଚାରୀଙ୍କୁ ଦେଖି ଏଭଳି ରାଗି ଯାଇଛନ୍ତି ଏବେ ଗାଁ ଲୋକେ। ସୂଚନା ଅନୁସାରେ, ଯୁବକଙ୍କୁ ବିନା ଦୋଷରେ ନିର୍ଧୁମ ଛେଚିଛନ୍ତି ଏବେ ବନ କର୍ମଚାରୀ। ନିରୀହ ଲୋକଙ୍କୁ ଶିକାରୀ ଭାବି ମାଡ଼ ମାରିଛନ୍ତି। ଜଙ୍ଘ, ଗୋଡ଼, ପିଠି ଯୋଉଠି ପାରିଛନ୍ତି ସେଠି ସେକି ଦେଇ ଯାଇଛନ୍ତି, ଯାହାକୁ ଦେଖି ତାତି ଯାଇଛନ୍ତି ଏବେ ଗାଁ ଲୋକେ। କଟୁରୀ କୁରାଢ଼ି ଧରି ରାସ୍ତା ମଝିରେ ଘେରି ବସିଛନ୍ତି।
ଆଜିକାର ରାସ୍ତାରୋକ ହେଇଛି ଯେ ଏଟାକାର ହେବାର କାରଣ ହେଉଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ମାନେ SDR, ତାଙ୍କର ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ସେଇମାନେ ଆସିକି ମାନେ ଜଙ୍ଗଲ ଭିତରେ ଗୋରୁ ଚରାଉଥିବା ଲୋକଙ୍କୁ ହାତ ଗୋଡ଼ ବାନ୍ଧି ଗୁଇଠା ମାରି ଅତ୍ୟାଚାର କରୁଛନ୍ତି। କହୁଛ ଅସଭ୍ୟ ଭାଷାରେ, ଯେଉଁ ଭାଷା କି ମାନେ ଲୋକଙ୍କ ସାମ୍ନାରେ କହିହେବ ନାହିଁ, ସେଇ ଭାଷା ସେମାନେ ସେଠି ପ୍ରୟୋଗ କରି ତାଙ୍କ ଛାତିରେ ଗୁଇଠା ମାରି ଏବେ ପର୍ଯ୍ୟନ୍ତ ତାଙ୍କର ଚିହ୍ନ ମୁଁ ଦେଖାଇ ଦେଇପାରିବି।
ହଁ ଆଜ୍ଞା, ନିରୀହ ଲୋକଙ୍କୁ ଶିକାରୀ ଭାବି ମାଡ଼ ମାରିଛି ଏବେ ବନ ବିଭାଗ। ଘରେ ପଶି ବନ୍ଧୁକ ଦେଖାଇ ଧମକ ଚମକ ଦେବା ସହ ମହିଳାମାନଙ୍କୁ ମଧ୍ୟ କରିଛି ଆକ୍ରମଣ, ଯାହାର ପ୍ରତିବାଦରେ ବନ ବିଭାଗର ଏଭଳି କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି ଗ୍ରାମବାସୀ। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଧନୁ ତୀର, ଫାର୍ସା, କୁରାଢ଼ି, କଟୁରୀ ଧରି ରାସ୍ତା ଅବରୋଧ କରିଛନ୍ତି। ଆଉ ବିଟ୍ ହାଉସକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଓ ବନ ବିଭାଗ ସହ ମୁହାଁମୁହିଁ ହୋଇଛନ୍ତି।
ମାନମି ଜୀବନ ସିଂ ଦେଗମ। ଗୁରୁ ବଗଡ଼ା ତ ଯାଇଥିଲି ଆଉ ଟିକେ 10 ମିନିଟ୍ ଆଗକୁ ଯାଇଛି। ତାପରେ ଦୁଇଟା ଗୋରୁଗା ଛାଡ଼ି ଦେଇଥିଲି ସେଇଟା। ତାପରେ ସେ ରାସ୍ତା ଦେଇକି ଗଲା। ରାସ୍ତା ଦେଇକି ଗଲା ଯେ ଆମେ ଫଟୋ ବି ଉଠାଇଛି, ଫଟୋ ବି ଉଠାଇଛି। ତାପରେ ଯାଇକି ସେଇ ଆଉ ଜଣେ ଟୋକାଟା ସିଏ ରାସ୍ତା ଦେଇକି ଗଲା। ଆମେ ତଳ ବାଟେ ଦେଇକି ନଦୀ ସାଇଡ଼ କରି ଗଲେ। ତାରେ ପାଦ ଦେଖି ଦେଖିକି ଯାଉଛି। ତାପରେ ହଠାତ୍ ସିନି ପହଞ୍ଚିଗଲେ। ଆମେ ଠିଆ ହେଇକିନି ଧରିଦେଲା, ଧରିଦେଲିକି ଗାମୁଛାରେ ବାନ୍ଧି ଦେଇକି ତ ପିଟି ଦେଲେ। କିଛି ପଚାରିବାର ନାହିଁ, କିଛି ବି ନାହିଁ। ସେମାନେ ଏଠି ପିଟିଲେ ସେ ଫରେଷ୍ଟର ବାଲା।
ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ମୟୂରଭଞ୍ଜ ରାସ୍ତାର କଟୁରିଆ ଛକ ନିକଟରେ, ଯେଉଁଥିରେ ବନ ବିଭାଗର କାର୍ଯ୍ୟକଳାପରେ ଗର୍ଜିଛନ୍ତି ଏବେ ଗ୍ରାମବାସୀ, ଯାହାଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉତ୍ତେଜନା ଏତେ ଲାଗି ରହିଛି ଯେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ। ସୂଚନା ଅନୁସାରେ, 2 ଦିନ ପୂର୍ବରୁ ଗ୍ରାମର କିଛି ବ୍ୟକ୍ତି ଗାଈ ଚରାଇବାକୁ ଜଙ୍ଗଲକୁ ଯାଇଥିବା ବେଳେ ତାଙ୍କୁ ଶିକାରୀ ଭାବି ନିର୍ଘାତ ମାଡ଼ ମାରିଥିଲେ ବନ କର୍ମଚାରୀ। ଏହା ସହିତ ଗାଁରେ ପଶି ଫଟୋ ଦେଖାଇ ମହିଳାଙ୍କୁ ମାଡ଼ ମାରିଥିବା ସହ ବନ୍ଧୁକ ଦେଖାଇ ଧମକାଇଥିଲେ ବନ କର୍ମଚାରୀ, ଯାହାକୁ ନେଇ ଆଜି କଟୁରିଆ ବିଟ୍ ହାଉସକୁ ଘେରାଉ କରିଛନ୍ତି ଗାଁ ଲୋକେ।
ମୋ ନାଁ ତୁରାମ ସିଂ, ଲାବନ୍ତୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଠି ଆଜ୍ଞା ଅତି ଦୁଃଖର ବିଷୟ ଆଜ୍ଞା, କିଛି ଦିନ ହେଲା ଏଠି ମୋ ପଞ୍ଚାୟତର କିଛି ଗାଁ ଅଛି, ଜଙ୍ଗଲ ପାଖାପାଖି ଯେଉଁ ଗାଁ ଗୁଡ଼ା, ମାରା ସାହି ରହିଲା, ବିନ୍ଧାଣୀ ସାହି ରହିଲା, ଖୁଡ଼ି ସାହି ରହିଲା, ଏଠିକାର କିଛି ଛୁଆ ଗୁଡ଼ା ଆମର ଯାଇଥିଲେ ଆମର ଗୋରୁ ଚରାଇବା ପାଇଁ। ସେ ଗୋରୁ ଚରାଇବା ସମୟରେ ଆମର ପୁଡ଼ାରିଆ ଅଫିସର, ରେଞ୍ଜର ଅଫିସର କିଛି ରେଞ୍ଜର ମାନେ ଏବଂ ଏଠିକାର ଆମର କୋଟିଆରେ ପାଖାପାଖିରେ ଥିବା ଯେଉଁ ଗୋଟେ ଗୋଟେ ଫରେଷ୍ଟ ଅଫିସ୍, ତାଙ୍କର କିଛି ଲିଙ୍କ ନେଇକି ତାଙ୍କ ସହିତ ଯାଇ ସେମାନଙ୍କୁ ମାରାପିଟା କରିଛନ୍ତି।
ମୟୂରଭଞ୍ଜ ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
G&T Gems Jewelry, lowest making charges with purity guarantee.